ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 26 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଆସିଲା ରାଜ୍ୟ ବଜେଟ୍। ରାଜ୍ୟରେ ଧାନ ହେଲା 3100 ଟଙ୍କା, ଭତ୍ତା ହେଲା 3500 ଟଙ୍କା। ଏହା ସହିତ ଅନେକ ନୂଆ ଯୋଜନା ମଧ୍ୟ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଏହା ସହିତ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ। ଜାଣନ୍ତୁ ଆସିଥିବା ବଜେଟର ଟିକନିକ ଖବର, କେଉଁ ଯୋଜନାରେ କେତେ ଟଙ୍କା ମିଳିବ, କେଉଁମାନେ ସବୁ ଲାଭ ପାଇବେ। ପ୍ରଥମ ଖବର, ଆଗତ ହେଲା ଓଡ଼ିଶା ବଜେଟ୍ 2024-25। ଆସନ୍ତୁ ଜାଣିବା କେଉଁ ବିଭାଗ ପାଇଁ କେତେ ଟଙ୍କା ବ୍ୟୟବରାଦ ହୋଇଛି। ଗତକାଲି ଓଡ଼ିଶା ବିଧାନସଭାରେ ଆଗତ ହୋଇଛି ଆର୍ଥିକ ବର୍ଷ 2024-25 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ରାଜ୍ୟରେ ସଡ଼କ ଓ ସେତୁ ନିର୍ମାଣ ପାଇଁ 15,865 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2024-25 ବର୍ଷରେ 1721 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ଖଣି ଇସ୍ପାତ ବିଭାଗ ପାଇଁ ବଜେଟରେ 465 କୋଟି, ଶକ୍ତି ବିଭାଗ ପାଇଁ 3355 କୋଟି, ରାଜ୍ୟ ପର୍ଯ୍ୟଟନ ବିଭାଗ ପାଇଁ ବଜେଟରେ 817 କୋଟି। ଏହା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ 1976 କୋଟି, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ବଜେଟରେ 1000 କୋଟି, ଶିଳ୍ପ ବିଭାଗ ପାଇଁ 808 କୋଟି, କ୍ରୀଡ଼ା ଓ ଯୁବ ବିକାଶ ବିଭାଗ ପାଇଁ 1315 କୋଟି ଟଙ୍କା। ଏହା ସହିତ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ବଜେଟରେ 50 କୋଟି ଟଙ୍କା, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ 701 କୋଟି ଟଙ୍କା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ବଜେଟରେ 35,536 କୋଟି ଟଙ୍କା, ଯଶୋଦା ଯୋଜନାରେ 83 କୋଟି ଟଙ୍କା, ମଧୁବାବୁ ପେନ୍ସନ ଯୋଜନା ପାଇଁ 4487 କୋଟି ଟଙ୍କା, ସାମାଜିକ ସୁରକ୍ଷା ଭତ୍ତା ପାଇଁ 7600 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ ବଜେଟରେ 2462 କୋଟି। ଏହା ସହିତ ମେଡିକାଲ ପୁନର୍ବିକାଶ ପାଇଁ 1000 କୋଟି, ଆମ ହସ୍ପିଟାଲ ଯୋଜନା ପାଇଁ 1314 କୋଟି, ଆୟୁଷ୍ମାନ ଯୋଜନା ପାଇଁ 500 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 3056 କୋଟି। ଏହା ସହିତ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ 21,200 କୋଟି, ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହିଳା ଓ ଶିଶୁ ବିକାଶ ପାଇଁ 15,180 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମିଶନ ଶକ୍ତି ପାଇଁ 2726 କୋଟି ଟଙ୍କା, ଓଡ଼ିଶା ମତ୍ସ୍ୟ ମିଶନ ପାଇଁ 344 କୋଟି, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ପାଇଁ 198 କୋଟି ଟଙ୍କା, ରାଜ୍ୟ ସିଏମ୍ କିଷାନ ଯୋଜନା ପାଇଁ 1935 କୋଟି। ଆର୍ଥିକ ବର୍ଷ 2024-25 ପାଇଁ ରାଜ୍ୟ ସରକାର ମୋଟ 2,65,000 କୋଟି ଟଙ୍କା ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଦଳିଲା ବିଭିନ୍ନ ଯୋଜନାର ନାଁ। ରାଜ୍ୟରେ ଗତକାଲି ବଜେଟ୍ ଉପସ୍ଥାପନ ହେବା ସହିତ ଅନେକ ଯୋଜନାର ନାମ ବଦଳାଇଛନ୍ତି ସରକାର। ପୂର୍ବ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବହୁ ଜନହିତକାରୀ ଯୋଜନାର ନାମକୁ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। ବଦଳିଲା ବିଏସ୍କେୱାଇ ଯୋଜନାର ନାମ। ବିଏସ୍କେୱାଇ ଯୋଜନା ବଦଳି ବର୍ତ୍ତମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ବଦଳିଲା କାଳିଆ ଯୋଜନାର ନାମ। କାଳିଆ ଯୋଜନାର ନାମ ବଦଳି ବର୍ତ୍ତମାନ ହେଲା ସିଏମ୍ କିଷାନ ଯୋଜନା। ଅନ୍ୟପଟେ ଆହାର ଯୋଜନା ନାମ ବଦଳି ବର୍ତ୍ତମାନ ଶ୍ରୀ ଅନ୍ନ ଯୋଜନା କରାଯାଇଛି। ସେହିପରି ମୋ ସ୍କୁଲ ଯୋଜନାର ନାମ ବଦଳି ବର୍ତ୍ତମାନ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ କରାଯାଇଛି। ସେହିପରି ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ ବଦଳିଛି, ବର୍ତ୍ତମାନ ବିକଶିତ ଗାଁ ବିକଶିତ ଓଡ଼ିଶା ନାମ କରାଯାଇଛି। ମେକ୍ ଇନ୍ ଓଡ଼ିଶାର ନାମ ବଦଳି ବର୍ତ୍ତମାନ ଉତ୍କର୍ଷ ଉତ୍କଳ କରାଯାଇଛି। ଏହା ସହିତ ଲକ୍ଷ୍ମୀ ଯୋଜନାର ନାଁ ବଦଳି ଗ୍ରାମାଞ୍ଚଳ ପରିବହନ ଯୋଜନା କରାଯାଇଛି। ଅନ୍ୟପଟେ ବିଜୁ ପକ୍କାଘର ଯୋଜନା ନାଁ ପରିବର୍ତ୍ତନ କରାଯାଇ ଅନ୍ତୋଦୟ ଗୃହ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଧାନର ମୂଲ୍ୟ ହେଲା 3100 ଟଙ୍କା। ଗତକାଲି ରାଜ୍ୟ ବିଧାନସଭାରେ ବଜେଟ୍ ଉପସ୍ଥାପନ ହୋଇଛି। ତେବେ ଏହି ବଜେଟରେ କୃଷି ଓ କୃଷକଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଧାନ କୁଇଣ୍ଟାଲ ମୂଲ୍ୟ 3100 ଟଙ୍କା କରାଯାଇଛି। ଏହା ସହିତ ମଣ୍ଡିରେ ଆଉ କଟନୀ ଛଟନୀ କରାଯିବନି, ଏଥିପାଇଁ ନୂଆ ଯୋଜନା କରାଯାଇଛି। 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କର ଖାତାକୁ ଟଙ୍କା ଯିବ। ରାଜ୍ୟରେ ଉପଖଣ୍ଡ ସ୍ତରରେ ଶୀତଳ ଭଣ୍ଡାର ସ୍ଥାପନ କରାଯିବ। କୃଷି ସମୃଦ୍ଧି କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହା ସହିତ ମିଲେଟ୍ ପ୍ରକ୍ରିୟାକରଣ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଳଭଦ୍ର ଜୈବିକ ଚାଷ ମିଶନକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ପୁଣି ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଜୁଲାଇ 31ରୁ ପୁଣି ବଢ଼ିବ ବର୍ଷା। ଜୁଲାଇ 26 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
27 ତାରିଖରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। 28ରେ ଓଡ଼ିଶା ଓ ଛତିଶଗଡ଼ ଉପରେ ଏହାର ପ୍ରଭାବ ରହିବ। ଲଘୁଚାପ ପ୍ରଭାବରେ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 27 ତାରିଖରେ କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 28 ତାରିଖରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏହା ସହିତ 29 ତାରିଖରେ ବର୍ଷାର ପରିମାଣ ବଢ଼ିବ। 31 ତାରିଖରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ରାଜ୍ୟ ପାଣିପାଗ ବିଭାଗ କହିଛି। ଅନ୍ୟପଟେ ରାଜ୍ୟରେ ବର୍ଷା ହେଉଥିଲେ ମଧ୍ୟ ଜୁନ୍ 1 ତାରିଖରୁ ଜୁଲାଇ 24 ତାରିଖ ସୁଦ୍ଧା 9ଟି ଜିଲ୍ଲାରେ ବର୍ଷାର ପରିମାଣ 300 ମିଟରରୁ କମ୍ ରହିଛି। ନିଅଣ୍ଟିଆ ବର୍ଷା ଯୋଗୁଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଧାନ ବେଉଷଣା ଆରମ୍ଭ ହୋଇନି। ପରବର୍ତ୍ତୀ ଖବର, ରାଜ୍ୟରେ ଭତ୍ତା ହେଲା 3500 ଟଙ୍କା। ମୁଖ୍ୟମନ୍ତ୍ରୀ ବଜେଟରେ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ସହିତ ବଜେଟରେ ସାମାଜିକ ସୁରକ୍ଷା ପାଇଁ 7600 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଓ 80 ପ୍ରତିଶତରୁ କମ୍ ଭିନ୍ନକ୍ଷମ ହୋଇନଥିବା ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ମିଳିବ ଚାକିରି। ଖାଲି ପଡ଼ିଥିବା 1.5 ଲକ୍ଷ ମୂଳ ସରକାରୀ ପଦବୀକୁ ଆଗାମୀ 5 ବର୍ଷ ମଧ୍ୟରେ ସ୍ୱଚ୍ଛତାର ସହିତ ପୂରଣ କରାଯିବ। ବ୍ୟାପକ ନିଯୁକ୍ତି ଅଭିଯାନ ହାତକୁ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ଏଥିମଧ୍ୟରୁ ପ୍ରଥମେ 2 ବର୍ଷରେ 65,000 ପଦବୀ ପୂରଣ କରାଯିବ। 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ସରକାରୀ ପଦବୀ ପୂରଣ କରାଯିବା ନେଇ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଅନ୍ତର୍ଦୟରେ ମିଳିବ ଗୃହ। ନୂଆ ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ଅନ୍ୟାନ୍ୟ ଆବାସ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇନଥିବା ଓ ପକ୍କା ଘର ପାଇନଥିବା ନିମ୍ନ ଆୟକର ପରିବାରମାନଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ଏମାନଙ୍କ ପାଇଁ ଅନ୍ତୋଦୟ ଗୃହ ଯୋଜନା ନାମକ ଏକ ନୂତନ ଯୋଜନା ପ୍ରଣୟନ କରାଯିବ। ଏହି ଯୋଜନାରେ 105 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ବାଦ ପଡ଼ିଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ଘର ଯୋଗାଇ ଦେବାକୁ ସରକାର ଏକ ବିସ୍ତୃତ ସର୍ବେକ୍ଷଣ କରିବେ। ପରବର୍ତ୍ତୀ ଖବର, ବଜେଟରେ ଶିକ୍ଷା ପାଇଁ 35,000 କୋଟି। ମୋହନ ସରକାରଙ୍କ ବଜେଟ୍ ଘୋଷଣା ହୋଇଛି, ଯେଉଁଥିରେ ଶିକ୍ଷା କ୍ଷେତ୍ର ପାଇଁ 35,536 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଯେଉଁଥିରେ ଗୋଦାବରୀ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଶୁଭାରମ୍ଭ କରିଛନ୍ତି ସରକାର। ଏଥିରେ ବଜେଟରେ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ପାଇଁ 332 କୋଟି ଟଙ୍କା, ଗଙ୍ଗାଧର ମେହେର ଶିକ୍ଷା ମାନ ବୃଦ୍ଧି ଯୋଜନା ପାଇଁ 409 କୋଟି ଟଙ୍କା, ସମଗ୍ର ଶିକ୍ଷା ପାଇଁ 3791 କୋଟି ଟଙ୍କା, ପିଏମ୍ ପୋଷଣ ଲାଗି 997 କୋଟି ଟଙ୍କା ବ୍ୟୟବରାଦ। ଏହା ସହିତ ସରକାରୀ ବେସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଠାଗାର, ହଷ୍ଟେଲ ନିର୍ମାଣ ପାଇଁ 325 କୋଟି ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରଛାତ୍ରୀ ପ୍ରୋତ୍ସାହନ ଯୋଜନାରେ 701 କୋଟି ଟଙ୍କା ବ୍ୟୟବରାଦ। ବୈଷୟିକ ଶିକ୍ଷା ପାଇଁ 1583 କୋଟି ଟଙ୍କା ବ୍ୟୟବରାଦ। ପରବର୍ତ୍ତୀ ଖବର, ବଦଳିଲା ମୋ ସ୍କୁଲ ଯୋଜନାର ନାମ। 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀ ମୋ ସ୍କୁଲ ଯୋଜନାର ନାଁକୁ ବଦଳାଇ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ କରିଛନ୍ତି। ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ପାଇଁ ବଜେଟରେ 332 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ସରକାର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ପିଏମ୍ ଉଷା ଯୋଜନା ପ୍ରଚଳନ କରିଛନ୍ତି, ଯେଉଁଥିରେ ଉଚ୍ଚଶିକ୍ଷାରେ ସମାନତା ଏବଂ ଉପଲବ୍ଧତା ଏବଂ ଅନ୍ତର୍ଭୁକ୍ତୀକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ହଟିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ। ବିଧାନସଭାରେ ନୂଆ ବଜେଟ୍ ଆସିବା ପରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜାଗାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି ସରକାର। ରାଜ୍ୟର ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ସରକାରୀ ଓ ବେସରକାରୀ ହସ୍ପିଟାଲରେ ମିଳିବ ଚିକିତ୍ସା। ସେହିପରି ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯାଇଛି। ରାଜ୍ୟର ଭାଜପା ସରକାର ଆସିବା ଦିନଠାରୁ ପୂର୍ବ ସରକାର କରିଥିବା ଯୋଜନାଗୁଡ଼ିକ ବଦଳିବ କି ନାହିଁ, ଏ ନେଇ ଚର୍ଚ୍ଚା ହେଉଥିଲା। ତେବେ ଏବେ ସମସ୍ତ ଯୋଜନାକୁ ବଦଳାଯାଇଛି। ବିଏସ୍କେୱାଇ କାର୍ଡ ଜାଗାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମିଳିବ 50,000 ଟଙ୍କା।
ଆସିଥିବା ବଜେଟରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ତେବେ ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୁଭଦ୍ରା ଯୋଜନାରେ ମିଳିଥିବା ଟଙ୍କାକୁ 2 ବର୍ଷ ମଧ୍ୟରେ ସେମାନେ ଖର୍ଚ୍ଚ କରିପାରିବେ। ତେବେ ସୁଭଦ୍ରା ଯୋଜନା ପାଇଁ ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ଆବେଦନ କରାଯାଇପାରିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ବିବାହିତ ମହିଳାମାନେ କେବଳ ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରତି ପରିବାରର ଜଣଙ୍କୁ ଏହି ଯୋଜନାରେ ଲାଭ ମିଳିବ। ସେମାନଙ୍କ ବୟସ 23 ବର୍ଷରୁ 59 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ମେଟ୍ରୋ ପାଇଁ 1000 କୋଟି। ରାଜ୍ୟର ବିଜେପି ସରକାରଙ୍କ ପ୍ରଥମ ବଜେଟ୍ ଆସିଛି। ତେବେ ଏହି କ୍ରମରେ ବିଜେଡି ସରକାର ସମୟରେ ଆରମ୍ଭ କରାଯାଇଥିବା ମେଟ୍ରୋ ପ୍ରକଳ୍ପକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି ମେଟ୍ରୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ବଜେଟରେ 1000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ ହେବାକୁ ଥିବା ମେଟ୍ରୋ ପ୍ରକଳ୍ପ କାମର ତୁରନ୍ତ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ରକଳ୍ପ କାମକୁ ଏବେ ବିଜେପି ସରକାର ତ୍ୱରାନ୍ୱିତ କରିବାକୁ ଯାଉଛି। ପରବର୍ତ୍ତୀ ଖବର, ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲାପଟପ୍ ମିଳିବ। ପ୍ରଥମ ଥର ରାଜ୍ୟରେ କ୍ଷମତାକୁ ଆସିଥିବା ଭାଜପା ସରକାର ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ 35,536 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବିତରଣ କରିବାକୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଅଧୀନରେ 54 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ଯୋଗ୍ୟ ସ୍ନାତକ, ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କୁ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ 701 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ କାର୍ଯ୍ୟକାରୀ ହେବ ମାଧେ ସିଂ ହାତ ଖର୍ଚ୍ଚ ଯୋଜନା। ସ୍କୁଲରେ ଡ୍ରପ୍ ଆଉଟ୍ ରୋକିବାକୁ ମାଧେ ସିଂ ହାତ ଖର୍ଚ୍ଚ ଯୋଜନା ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟ ବିଜେପି ସରକାର ବଜେଟରେ ଏନେଇ ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ଅଷ୍ଟମ ବା ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିବା ନବମ, ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ପ୍ରତ୍ୟେକ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ଲେଖା ପ୍ରୋତ୍ସାହନ ରାଶି ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିବା ବେଳେ ସ୍କୁଲ ଡ୍ରପ୍ ଆଉଟ୍ ହାର କମାଇବାକୁ ଏପରି ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସର ନାମ ଏବଂ ରଙ୍ଗ ପରିବର୍ତ୍ତନର କାରଣ କ'ଣ ପ୍ରଶ୍ନ କଲେ ବିଧାୟକ, ଉତ୍ତର ରଖିଲେ ମନ୍ତ୍ରୀ। ବିଧାନସଭାରେ ଉଠିଲା ଲକ୍ଷ୍ମୀ ବସ୍ ପ୍ରସଙ୍ଗ। ଗୁରୁବାର ଦିନ ଲକ୍ଷ୍ମୀ ବସକୁ ନେଇ ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଲକ୍ଷ୍ମୀ ବସର ରଙ୍ଗ ନାମ ପରିବର୍ତ୍ତନର କାରଣ କ'ଣ? ତେବେ ଏହାର ଉତ୍ତର ରଖିଛନ୍ତି ମଧ୍ୟ ରାଜ୍ୟ ସରକାର ବାଣିଜ୍ୟ ପରିବହନ ମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି। ରଙ୍ଗ ପରିବର୍ତ୍ତନକୁ ନେଇ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସରେ କୌଣସି ରଙ୍ଗ ଲାଗି ନଥିଲା, କେବଳ ଷ୍ଟିକରିଂ କରାଯାଇଥିଲା। ନିର୍ବାଚନ ସମୟରେ ଲକ୍ଷ୍ମୀ ବସ୍ ମାନଙ୍କରେ ଲାଗିଥିବା ଷ୍ଟିକର କିଛି ରାଜନୈତିକ ଦଳର ଚିହ୍ନ ସହିତ ମେଳି ଖାଉଥିବାରୁ ଏଗୁଡ଼ିକୁ ହଟାଯାଇଛି। ଆଦର୍ଶ ଆଚରଣ ବିଧି ହଟିବା ପରେ ବସ୍ଗୁଡ଼ିକର ସୌନ୍ଦର୍ଯ୍ୟକରଣ କରିବାକୁ ରାଜ୍ୟ ପରିବହନ ନିଗମ ପୁରୁଣା ରଙ୍ଗକୁ ଉପଯୋଗ କରିଛି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ବଦଳିଲା କାଳିଆ ଯୋଜନାର ନାମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରିବା ସହିତ କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଢାଞ୍ଚାରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପ୍ରଚଳନ କରିଛନ୍ତି। ଚଳିତ ବଜେଟରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ପୂର୍ବ ସରକାର ରାଜ୍ୟରେ ଗରିବ ଏବଂ ଭୂମିହୀନମାନଙ୍କୁ କାଳିଆ ଯୋଜନାରେ ବାର୍ଷିକ 4000 ଟଙ୍କା ଦେଉଥିବା ବେଳେ ବିଜେପି ସରକାର ଏହାର ନାମ ପରିବର୍ତ୍ତନ କରିବା ସହିତ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ ବଜେଟ୍ ବୃଦ୍ଧି ମଧ୍ୟ କରିଛନ୍ତି। ତେବେ କୃଷି କ୍ଷେତ୍ର ପାଇଁ ବଜେଟରେ 33,919 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ବଡ଼ ଘୋଷଣା। ଘୋଷଣା ହୋଇଥିବା ବଜେଟରେ ଉଭୟ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ବିଭାଗକୁ ଚଳିତ ବଜେଟରେ 3 ଗୁଣା ଅଧିକ ଅର୍ଥ ଆବଣ୍ଟନ କରାଯାଇଛି। 2024-25 ଆର୍ଥିକ ବର୍ଷରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ପାଇଁ 17,942 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହା ସହିତ ସୁଭଦ୍ରା ଯୋଜନା ମଧ୍ୟ ମିଳିବ। ଅନ୍ୟପଟେ ରାଜ୍ୟରେ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏଥିପାଇଁ 1162 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଅନାଥ ଶିଶୁମାନଙ୍କ ପାଇଁ ଯଶୋଦା ଯୋଜନା ଆରମ୍ଭ। ଓଡ଼ିଶାରେ ଅନାଥ ଶିଶୁଙ୍କ ପାଇଁ ଆସିଲା ନୂଆ ଯୋଜନା। ଅନାଥ ଶିଶୁମାନଙ୍କ ପାଇଁ ବଜେଟରେ ନୂଆ ଯୋଜନା ହୋଇଛି ଯଶୋଦା।
ଅନାଥ ଶିଶୁଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଯଶୋଦା ଯୋଜନା କରାଯାଇଛି। ତେବେ ଏହି ଯୋଜନାରେ 83 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ସେହିପରି ଓଡ଼ିଶାର ଚାଷୀମାନଙ୍କ ପାଇଁ ଆସିଛି ନୂଆ ସିଏମ୍ କିଷାନ ଯୋଜନା। ପରବର୍ତ୍ତୀ ଖବର, ରକେଟ ବେଗରେ ଉଡ଼ିବ ଷ୍ଟାର୍ଟଅପ୍। ରାଜ୍ୟରେ ଷ୍ଟାର୍ଟଅପ୍ ନେବ ନୂଆ ଉଡ଼ାଣ। ଗତିଶୀଳ ହେବ ଓଡ଼ିଶା ଷ୍ଟାର୍ଟଅପ୍। ଆରମ୍ଭ କରାଯିବ ପ୍ରେସ୍ପର ଓଡ଼ିଶା ଯୋଜନା। ଓଡ଼ିଶାରେ ଶିଳ୍ପ ପୁଞ୍ଜିର ବିକାଶ ପାଇଁ କାର୍ଯ୍ୟକାରୀ କରାଯିବ ପ୍ରେସ୍ପର ଓଡ଼ିଶା। ଏହାଦ୍ୱାରା ଷ୍ଟାର୍ଟଅପ୍ ଇଣ୍ଡିଆ ଏହା ସହିତ ଇକୋନୋମିକ୍ ବେସ୍ ସେଣ୍ଟରଗୁଡ଼ିକ ମଧ୍ୟରେ ପ୍ରତିବର୍ଷ 1000 ଉଦ୍ୟୋଗୀଙ୍କୁ ସହାୟତା ଯୋଗାଇ ଦିଆଯିବ। ଏହି ବଜେଟରେ ଶିଳ୍ପ ପୁଞ୍ଜିର ବିକାଶ ପାଇଁ ଆର୍ଥିକ ଯୋଜନାରେ 50,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2027 ଜୁନ୍ ମାସ ସୁଦ୍ଧା ରାଉରକେଲା, ସମ୍ବଲପୁର, ପାରାଦୀପ, ଧାମରାକୁ ସଂଯୋଗ କରୁଥିବା ଶିଳ୍ପ କରିଡର ବିକାଶ କରି ବଜେଟରେ ଶିଳ୍ପ କରିଡର ବିକାଶ କରିବାକୁ ସହାୟତା ଯୋଜନାରେ 20,000 କୋଟି ଟଙ୍କା ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, 28 ତାରିଖରେ ଖୋଲିବ ହୀରାକୁଦ ଗେଟ୍। ଆସନ୍ତା 28 ତାରିଖରେ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ହୋଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ହୀରାକୁଦ ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି। ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 1,70,000 ଘନଫୁଟ ଅଧିକ ଜଳ ପ୍ରବେଶ କରିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରେ ନିଯୁକ୍ତି ଅନଲାଇନ୍ ଆବେଦନ ଆରମ୍ଭ କରାଯିବ। ରାଜ୍ୟରେ ମହିଳା ନିଯୁକ୍ତି ଆଶାୟୀମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ରାଜ୍ୟରେ ପୂରଣ କରାଯିବ 2525ଟି ପଦବୀ। ଏଥିପାଇଁ ରାଜ୍ୟ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ପଦରେ ନିଯୁକ୍ତି ଦିଆଯିବ। ଜୁଲାଇ 7ରୁ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ କରାଯାଇ ସାରିଥିବା ବେଳେ ଅଗଷ୍ଟ 8ରେ ଆବେଦନର ଅନ୍ତିମ ତାରିଖ ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଖୋଲିବ ଭିତରକନିକା। ପ୍ରକୃତିର ଗନ୍ତାଘର ଜାତୀୟ ଉଦ୍ୟାନ ଭିତରକନିକା ଅଗଷ୍ଟ 1ରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ। ବଉଳା କୁମ୍ଭୀରମାନଙ୍କର ପ୍ରଜନନ ପ୍ରକ୍ରିୟା ପାଇଁ 3 ମାସ ହେଲା ଭିତରକନିକାକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲାଗିଥିଲା। ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ତେବେ ଚଳିତ ଥର ପର୍ଯ୍ୟଟକମାନଙ୍କ ପାଇଁ ସ୍କାଏ ୱାକ୍ ବ୍ରିଜ୍ ନିର୍ମାଣ କରାଯାଇଛି। ଏବେ ଏଥିରେ ପର୍ଯ୍ୟଟକମାନେ ମଜା ନେଇପାରିବେ। 600 ମିଟର ଲମ୍ବା ଏହି ପୋଲରେ ଏକାଥରେ 20 ଜଣଙ୍କୁ ଛଡ଼ାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ କରାଯିବ ଆୟୁଷ୍ମାନ ଯୋଜନା, ଖର୍ଚ୍ଚ ହେବ 500 କୋଟି। ଚଳିତ ବଜେଟରେ ରାଜ୍ୟ ସରକାର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏଥିପାଇଁ 500 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତି ଗରିବ ଶ୍ରେଣୀର ଲୋକମାନଙ୍କୁ ବିନା ମୂଲ୍ୟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ମିଳିପାରିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାଇଁ 500 କୋଟି। ବିଧାନସଭାରେ ଆଗତ ହୋଇଥିବା ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରୀମନ୍ଦିର ପାଇଁ ମଧ୍ୟ ବଜେଟ୍ ଘୋଷଣା କରିଛନ୍ତି। ବିଜେପି ସରକାର ପ୍ରଥମ ଥର ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ ଘୋଷଣା କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର କଳ୍ପନା କରାଯିବା ଅସମ୍ଭବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଜେଟରେ ଫୋକସରେ ରହିଲା ଖେଳ। କେନ୍ଦ୍ର ବଜେଟରେ କ୍ରୀଡ଼ା ମନ୍ତ୍ରାଳୟ ପୁଣିଥରେ ଖେଳକୁ ଅଧିକ ପ୍ରାଧାନ୍ୟ ଦେଇଛି। ବଜେଟ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥିରେ କ୍ରୀଡ଼ା ମନ୍ତ୍ରାଳୟ ପାଇଁ 3442.32 କୋଟି ଟଙ୍କା ଘୋଷଣା ହୋଇଛି। ଏହା ସହିତ ଖେଲୋ ଇଣ୍ଡିଆକୁ 900 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଏହି ରାଶି ଗତ ଆର୍ଥିକ ବର୍ଷ ସମୟରେ 880 କୋଟି ଟଙ୍କାରୁ ସଂଶୋଧନ କରାଯାଇ 20 କୋଟି ଅଧିକ ଦିଆଯାଇଛି। ପରବର୍ତ୍ତୀ ଖବର, ଜାତୀୟ ରାଜପଥରେ ଜିଏନ୍ଏସ୍ଏସ୍କୁ ଲାଗୁ କରିବେ ସରକାର। କେନ୍ଦ୍ର ସରକାର ପାଇଲଟ ଆଧାରରେ ମନୋନୀତ ଜାତୀୟ ରାଜପଥରେ ଗ୍ଲୋବାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ଆଧାରିତ ଟୋଲ ସଂଗ୍ରହ ବ୍ୟବସ୍ଥାକୁ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଫାସ୍ଟ୍ୟାଗ୍ ସହିତ ଏକ ଅତିରିକ୍ତ ସୁବିଧା ଭାବରେ ଲାଗୁ କରାଯିବ। ଏ ନେଇ ସୂଚନା ବୁଧବାର ଦିନ ରାଜ୍ୟସଭାକୁ ଦିଆଯାଇଛି। ଲିଖିତ ଉତ୍ତରରେ କେନ୍ଦ୍ରୀୟ ସଡ଼କ ଓ ପରିବହନ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଏବେ ଜିଏନ୍ଏସ୍ଏସ୍ ଆଧାରିତ ଉପଭୋକ୍ତା ଫି ସଂଗ୍ରହ ବ୍ୟବସ୍ଥା ଲାଗୁ କରାଯିବ।